ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ମୁଇଁ ଝିଲି, ମୋର୍ ଚ୍ୟାନେଲ୍ ନମିତା ସମ୍ବଲପୁରୀ ବ୍ଲଗ୍କେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛେଁ ଫ୍ରେଣ୍ଡସ୍। ଆଉ ଚାଲୁନ୍, ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ମା ମଙ୍ଗଳାଙ୍କ ଦୟାରୁ। ମୁଇଁ ବି ଭଲ୍ ଅଛେଁ। ତାପରେ ଚାଲୁନ୍, ଆଜି ମାଛ ତରକାରୀ, ରୋହି ମାଛ ମୋର୍ ବଡ଼ ଶାଶୁ ରାନ୍ଧୁଛନ୍। କେନ୍ତା କରି ରାନ୍ଧୁଛନ୍ ଯେ ଦେଖୁନ୍, ଆମର୍ ଗାଁ ଗହଳିଆ ଷ୍ଟାଇଲ୍ରେ। ଏଇଟା କାଠ ଚୁହ୍ଲାରେ ରନ୍ଧା ହଉଛେ। କଢ଼େଇ ବସା ହେଲାନ, ତେଲ୍ ପକାଲେନ, ମାଛ୍କେ ଫ୍ରାଏ କରାହେବା। ମାଛଟା ଟିକେ ଭଲଟା ନେଇ ସେ ଜାନି ନି ପାରଲି, ଶଲା ମାଛ୍ ବାଲା ଠକିଦେଲା ଆର୍ ମାଛ୍ ବିକି କରି ଭାଗଲା। ଫ୍ରେଶ୍ ମାଛ ନେଇ ସେ ଫ୍ରେଣ୍ଡସ୍, ଟିକେ ବରଫ ଦିଆଟା ବିଲି ଯାଉଛେ। ସୁରଷ ନାଇଁ ଦିଅ ଗୋ, ଆଗ ମାଛ୍କେ ଫ୍ରାଏ ଭାଜି ଦିଅ, ତାହେଲେ ପଛେ କଷଲା ବେଲକେ ମସଲା ଦେବ। ହେଟା ବିଲି ଯିବା ତେଲ୍ ଦେଲେ ଯେ। ତେଲୁ ପୁରା ଫାପ୍ ବାହାରୁ ଆର୍।
ଟାଣ୍ ହେସି ଗୋ ଖଡ଼ି କାଢ଼ଲା ଝୁରି। ଭଜା ଭଜା ନେଲା ଭଳି।
ଦିଅ। କେନ୍ତା ପାତାଲ?
ଗାଁରେ ମାଛ୍କେ ନେଇ ଛାନନ୍ ଫ୍ରେଣ୍ଡସ୍, କଞ୍ଚା କଞ୍ଚା ରାନ୍ଧସନ୍। କିନ୍ତୁ ମାଛ୍ ଟିକେ ଖରାପ୍ ଥିଲା ବେଲେ ମୁଇଁ ମୋର୍ ବଡ଼େଇକେ ବୋଇଲି, ମାଛ୍କେ ଆଘ ତେଲେ ଛାନିଦେମା, ତାର୍ ପରେ ଯେ ମସଲା କଷିକରି ଛାଡ଼ମା ବୋଇଲି। ତ ଏଇଟା ଆଘ ମାଛ୍କେ ଫ୍ରାଏ କରିଦଉଛେଁ, ଏଇଟା ମୁଇଁ ଫ୍ରାଏ କରିଦଉଛେଁ। ତ ତାପରେ ଏଇଟା ମସଲା କଷିଦେଲି। ମସଲାରେ ଏଇଟା ସୋରିଷ, ଜିରା, ଲେସୁନ୍ ଆଉ ମିର୍ଚା ଦେଇଛନ୍। ତ ସୋରିଷ ତ ବେଶୀ ଦେର୍ କଷା ନେଇ ଯାଏ, କଷିଦେଲେ ପିତା ଲାଗ୍ସି। ତ ମୁଇଁ ଟମାଟର୍ ପକାନ ଗୋ ବଡ଼େଇ ବୋଇଲି। ତ ମୋର୍ ବଡ଼େଇ ଏଇଟା ଟମାଟର୍ ପକେଇ ଦେଲୁଛନ୍। ଆଉ ଟମାଟର୍ ଦେଇକରି ତାପରେ ହଳଦୀ ଟିକେ ଦିଆହେସି। ବେସ୍ ସେତ୍କି ନ ମାଛର ମସଲା। ଆଉ ଦେଖୁନ୍ କେତେ ସୁନ୍ଦର ଲାଗୁଛେ ତାର୍ ଗ୍ରେଭି ବି। ଆଉ ମୋର୍ ଜେଠେନ୍ ସେ ବହୁତ ଜିଦ୍ଦିଟା। ସେ ବୋଇଲେ ମାଛ୍ ଧୋଇଲା, ଧୋଉଥିଲେ ତାପରେ ତ ମାଛ୍ ଯେନ୍ତା ବିଲିଗଲା, ଆର୍ ନେଇ ଖାଏନ ମୁଇଁ, ଆର୍ ମାଛ୍ ନେଇ ଖାଏନ, ମାଛ୍ ବାଲା ଭଲ୍ ମାଛ୍ ନେଇ ଦେଲା ବୋଲି ମାଛ୍ ବାଲାକେ ଗାଲି ଦଉଥିଲେ। ଆର୍ ସେ ନେଇ ଖାଏ, ମୁଇଁ ଆଉ ନେଇ ଖାଏନ ମାଛ୍ ବକା ବୋଲିଥିଲି। ଆଉ ସେ ପୁରା ଜିଦ୍ଦିଟା, ଯେନ୍ଟା ନେଇ ବୋଇଲେ ନେଇ ଏନ୍ତା କରସନ୍। କିନ୍ତୁ ବଢ଼ିଆ ହେଇଥିଲା ଫ୍ରେଣ୍ଡସ୍ ମାଛ୍ ତରକାରୀ, ବହୁତ ବଢ଼ିଆ, ବହୁତ ଟେଷ୍ଟି ବି ହେଇଥିଲା। ହେଲେ ସେ ନେଇ ଏକା ଖାଇଲେ। ଦେଖୁନ୍, ଏଇଟା ମୋର୍ ବଡ଼େଇ ଟମାଟର୍ ଏଇଟା ହାତେ ଚିଟକି କରି ଦଉଛନ୍। ଗାଁ ମାନଙ୍କୁ ଏନ୍ତା ନ କେନେ ଆର୍ କାଟୁଛନ୍, ହାତେ ନ ଚିଟକି ଚିଟା କରି ସାନେ ସାନା କରି ବସେଇ ଦେସନ୍। କିନ୍ତୁ ମୁଇଁ ଟିକେ ଡାଇରେକ୍ସନ୍ ଦେନି ବୋଇଲେ ଟିକେ ମୋର୍ ଡାଇରେକ୍ସନ୍ଟା
ଟିକେ ହେଲା, ତ ସେଟା ଟିକେ ମୋର୍ ହିସାବରେ ଟିକେ ଅଲଗା ହେଲା, ତାଙ୍କର୍ ଭେଲି ଷ୍ଟାଇଲ୍ ନାଇଁ ହେଇପାରଲା। ଆଉ ସେମାନେ କଞ୍ଚା ମାଛ୍କେ ରାନ୍ଧସନ୍ ମସଲା କଷି ଦେଇକରି, କିନ୍ତୁ ମାଛ୍ ଟିକେ ଖରାପ୍ ଥିଲା ବେଲେ ସେଟା ଆଘ ଛାନି ଦେମା ବୋଇଲି। ତାପରେ ଏଟା ମସଲା କଷା ହେଲା, ତା ମାଛ୍ ଛଡ଼ା ହେଲା। ତ ମସଲା କଷି ଦେଇ ସାରିଲା ପରେ ମାଛକେ ତାର୍ ପରେ ଦେଇ ଦିଆହେବା। ମାଛ ଦେଇ ସାରିଲେ ମାଛକେ ଟିକେ କଷି ଦେଇକରି ତାର୍ ପରେ ପାନି ଦେଇ ଦିଆହେବା। ତ ଏନ୍ତା ହିସାବରେ ଆମର୍ ଗାଁର ମାଛ ତରକାରୀ ମୁଇଁ ଏନ୍ତା ଏକା ରାନ୍ଧସି ଫ୍ରେଣ୍ଡସ୍। ବଡ଼େଇ ରାନ୍ଧିଥିତେ ବେଲେ ସେଟା ଅଲଗା ହେଇଥିତା, ଆଉ ବଡ଼େଇ ଯଦି ରାନ୍ଧିଥିତେ ବେଲେ ମାଛ୍ କଞ୍ଚାଟା ସେଟା ବିଲି ଯାଇଥିତା। ତ ଏନ୍ତା ହିସାବରେ ମୋର୍ ହିସାବରେ ରନ୍ଧା ହେଲା। ତ ଦେଖୁନ୍, ଏଇଟା ଫିର୍ ମାଛ୍କେ ଭାଜଲାଟା, ଛାନଲା ମାଛ୍କେ ଫିର୍ ମସଲାରେ ଦେଇକରି କଷିଦେମି। ତାପରେ ପାନି ଦେଇଦେମୁ, ଧନିଆ ପତର୍ ପୁତରା ଦେଇକରି ଟିକେ ଡବକିଲେ ତାପରେ ଓହ୍ଲେଇ ଦିଆହେଲା। ତ ବହୁତ ବଢ଼ିଆ ହେଇଥିଲା ମାଛ୍, ରୋହି ମାଛ୍ ତରକାରୀ, ଟେଷ୍ଟି ବି ଲାଗୁଥିଲା। ତ ମୋର୍ ରୋହି ମାଛ୍ ତରକାରୀ କେନ୍ତା ଲାଗଲା, ଲାଇକ୍, କମେଣ୍ଟ, ସେୟାର କରିକି କହିବେ ଫ୍ରେଣ୍ଡସ୍। ଆଉ ମୋର୍ ଚ୍ୟାନେଲ୍କେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ମୋତେ ସପୋର୍ଟ କରିବେ, ହେଲ୍ପ କରିବେ ବୋଲି ଆଶା କରୁଛେଁ। ପ୍ଲିଜ୍ ଆପଣମାନେ ମୋତେ ସପୋର୍ଟ କରୁନ୍, ହେଲ୍ପ କରୁନ୍। ତ ରହିଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଏଇନେ। ନେକ୍ସଟ ଭିଡ଼ିଓ ଆପଣଙ୍କ ସାଙ୍ଗେ ଦେଖା ହେବା। ଆଉ ଏଇଟା ଗାଁ ଫ୍ରେଣ୍ଡସ୍, ଗାଁରେ ନେଟୱାର୍କ ନାଇଁ ଆସବାର୍, ଆଉ ମୁଇଁ ଭିଡ଼ିଓ ଅପଲୋଡ଼ କଲେ ପୁରା ଘଣ୍ଟା ଘଣ୍ଟା ହେଇଯାଉଛି, ଗୋଟେ ଗୋଟେ ଦିନ ବି ହେଇଯାଉଛି। ସେଥିଲାଗି ମୁଇଁ ଭିଡ଼ିଓ ବି ମୋତେ ବନାବାକେ ଭଲ୍ ନାଇଁ ଲାଗ୍ବାର୍। ଭିଡ଼ିଓ ବନେଇଦେମି, କିନ୍ତୁ ଅପଲୋଡ଼ କରବାର୍ ଲାଗି ଦିନ ଦିନ ହେଇଯାଉଛି। ଆଜି ରାତି ଭିଡ଼ିଓ ଅପଲୋଡ଼ କନି ବୋଇଲେ କାଲି ସକାଲେ ଯେ ସେଟା ମାନେ ଏଇଟା ହଉଛି, ଅପଲୋଡ଼ ହଉଛି। ସେଥିର୍ଲାଗି ମୁଇଁ ଭିଡ଼ିଓ ବି ବନାବାକେ ନାଇଁ ଏଇଟା ଲାଗ୍ବାର୍।
ତ ଫ୍ରେଣ୍ଡସ୍, ଭିଡ଼ିଓ କଣ୍ଟିନ୍ୟୁ କରିବି ଭାବୁଥିଲି, ଭିଡ଼ିଓ ନେଇ ଦେବାର୍ କଣ୍ଟିନ୍ୟୁ ବୋଲିକିରି। ଏଥିର୍ ଲାଗି ଏକା ପ୍ରୋବ୍ଲେମ୍ ଲାଗି ମୁଇଁ ଭିଡ଼ିଓ ଦେଇ ନାଇଁ ପାରବାର୍, ଯେହେତୁ ଅପଲୋଡ଼ ହେଇ ନାଇଁ ପାରବାର୍। ତ ଫିର୍ ଫ୍ରେଣ୍ଡସ୍, ରହିଲି। ଆଜିର୍ ମାଛ୍ କରି କେନ୍ତା ହେଇଛେ କହିବି କମେଣ୍ଟ କରିକିରି। ତ ବାଏ ଫ୍ରେଣ୍ଡସ୍, ଜୟ ମା ମଙ୍ଗଳା, ଜୟ ମା ସମଲେଇ। ନେକ୍ସଟ ଭିଡ଼ିଓ ଆପଣଙ୍କ ସାଙ୍ଗେ ଦେଖା ହେବା ଫିର୍।